ତ ଦିଦିର ହଉଛି ଆଜି ହ୍ୟାପି ବର୍ଥଡେ। ତ ଦିଦି ଆସିଛି ତା ଶାଶୁ ଘରୁ, ଦେଖିପାରୁଥିବେ ଛୁଆ ବି ଆମର ଆସିଛି। ତୁମ ମାଙ୍କ ଆଜି ହ୍ୟାପି ବର୍ଥଡେ ଯେ? ଏ ଗୁଲଗୁଲି, ତୁମ ମାର ଆଜି ହ୍ୟାପି ବର୍ଥଡେ ଯେ? ହାଇ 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 ହାଇ। ତ ଦେଖିପାରୁଥିବେ ଦିଦି ଆଜି ଶାଶୁ ଘରୁ ଆସିଛି। ଦିଦି, ତତେ କେତେ ଖୁସି ଲାଗୁଛି?
ଶାଶୁ ଘରୁ ବାପ ଘରକୁ ଆସିଲେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ କହୁଛି, ମାନେ ବାପ ଘରୁ ଆସେ, ମାନେ ଶାଶୁ ଘରୁ ଆସିକି ବାପ ଘରକୁ ବହୁତ ଖୁସି ଲାଗେ। ଆଉ ଦିଦି ଦେଖିପାରୁଥିବେ, ଦିଦି ତୋର ଏଇଟା ବର୍ଥଡେରେ ନୂଆ ଶାଢ଼ୀ? ପୁରୁଣା ଶାଢ଼ୀ ହେଲେ ବି କିନ୍ତୁ ଦେଭାଇ ହିଁ ଗିଫ୍ଟ କରିଛନ୍ତି ନା, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଆହୁରି ଦବନି?
ଆହୁରି ଦେବ ନୁହେଁ କି? ହଉ, ଚାଲିଯିବା ଘରକୁ। ମୁଁ ଦେଖିପାରୁଥିବେ ଗାଡ଼ି ଏକା ନେଇକି ଆସିଛି। ଆଉ ଏପଟେ ହେଉଛି ଦିଦି ତା ବ୍ୟାଗ୍ ଧରିକି ଆସିଛି। ଛୁଆର ଦିଦି ସବୁ ଜିନିଷ ଫିନିଷ ଅଛି ବୋଧେ। ଆଉ ଏଇଠି ତ ଦେଖନ୍ତୁ, ମାନେ ଟ୍ରେନ୍ ଷ୍ଟେସନରେ ତାକୁ ନେବା ପାଇଁ ଆସିଲି। ଟ୍ରେନ୍ଟା ଏବେ ସାଉଣ୍ଡ ବି ହେଉଥିବ, ଏବେ ହିଁ ଜଷ୍ଟ ଟ୍ରେନ୍ ଯାଉଛି। ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ବାପା ବି ଜାଣିନାହାନ୍ତି, ଯେତେବେଳେ ଜାଣିବେ ମାନେ ଖୁସି ହେଇଯିବେ। ଦିଦିକୁ ନେଇକି ଆସିଛି ତା ବର୍ଥଡେରେ ଖୁଆଇବା ପାଇଁ। ଦିଦି, କ'ଣ ଖାଇବୁ?
ଖୁଏଇବୁ ନା ତୁ ଖୁଏଇବୁ?
ନା, ମୁଁ ଖୁଆଇବି, ତୁ କି ଖାଇବୁ କହ?
ସେଇ ସବୁଦିନ ତାର ଦୋସା।
ଦୋସା। ଆଉ ଗେଲୁ, ତୁମେ କିସ ଖାଇବ ଗୋ?
ଗେଲୁ ଏଥର ଖାଇବ ମିଠା।
ମିଠା। ତ ଆମର ଫେଭରେଟ୍ ଜାଗାକୁ ପୁଣି ଥରେ ଆମେ ଆସିଯାଇଛୁ। ତ ଦେଖନ୍ତୁ, ଏଇଟା ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ମୁଁ ବହୁତ ଏ ଗେଲୁ, ତୁମେ ଚାହିଁଛ ଆଚ ଚିହ୍ନି ପାରୁନି ଟିକେ, ଏତେ ଦିନ ପରେ ଆଜି ଆସିଛି ନା।
ଥଣ୍ଡା ହେଇଛି।
ଆଉ ଥଣ୍ଡା ଆଉ ଟିକେ କାଶ ବି ହେଇଛି ନୁହେଁ କି? ତ ଦିଦି ମାନେ ତାକୁ ହସ୍ପିଟାଲରେ ଟିକେ ଦେଖେଇ ବି ଦବ ଆଉ ତା ବର୍ଥଡେ ବି ସେଲିବ୍ରେଟ୍ ହବ ନୁହେଁ କି? ଚାଲ ଦିଦି, ଚାଲ ଯିବା। ତ MKC ସାମ୍ନାରେ ଦେଖନ୍ତୁ ଏଇ ମୟୂରଭଞ୍ଜ ରେଷ୍ଟୁରାଣ୍ଟ। ଆପଣମାନେ ବି ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଦୋସା ଖାଇକି ଯିବେ। ବହୁତ ଭଲ ତାଙ୍କ ଟେଷ୍ଟ ନା ଦିଦି? ଚାଲ ଚାଲ ଚାଲ। ହଁ, ନେଇଯିବା ଦିଦି, ମୁଁ ଖାଇବିନି, ତୁ ଖା। ତ ଆସିଗଲା ମିଠା, ଦିଦିର ବହୁତ ଇଚ୍ଛା ଥିଲା ଖାଇବାର। ଏଇ ଆମ ଗେଲୁ ବି ଖାଉଛି। ଖାଇଦିଅ ହେଲା, ଖାଇଦିଅ ନା, ଖା।
ଟିକେ ଟେଷ୍ଟ କରୁନୁ।
ଖାଇଦିଅ ଖାଇଦିଅ, ତୁମେ ଖାଇଦିଅ ଖାଇଦିଅ। ହସ୍ପିଟାଲ ଯିବା ଦେଖେଇଦେ। ହଁ।
ତମେ ଛାଡ଼ ଚାମଚଟା।
ନିଅ ଗେଲୁ, ନିଅ, ପାଣି ଟିକେ ପିଇଦିଅ ହେଲା। ଦୋସା ଦେଖିପାରୁଥିବେ, ଆଉ ଆଗରୁ ବି କହିଛି ଦୋସା 50 ଟଙ୍କା, ବହୁତ ଭଲ ବି ଦିଅନ୍ତି। ଦେଖନ୍ତୁ।
କୁରକୁରେ ଖାଲୋ।
ନା, ଖା ଖା, ଗେଲୁକୁ ମୁଁ ଧରୁଛି ଦିଦି, ହେଲା ଖା।
ନା, ତାକୁ ଧରିବା ଦରକାର ନାହିଁ।
ବସେଇକି ତାକୁ ଟିକେ ଦବୁ, ସିଏ ବି ଆମର ଖାଇବ ଦୋସା। ଗେଲୁ, ତୁମେ ଦୋସା ଖାଇବ? ନିଅ। ଏବେ ସିଏ ଖାଇବା ଶିଖିଲାଣି ନା, ଏବେ ସବୁ ଖାଉଛି ସିଏ, ସବୁ ଖାଇଦଉଛେ। ତୁମେ ଖାଇଦିଅ।
ମଟନଟା ପୁରା ସିଝି ଯାଇଛି, ଜିତୁ ଭାଇ ଘରକୁ ଯାଇଥିଲି, ସେ ମଟନଟାକୁ ଟାଣି ଟାଣୁଛି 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 ଖାଇଦେଲା।
ଖାଇଦେଲା ଯା।
ହାଡ଼ ନୁହେଁ, ମାଂସ ପିସ୍।
ହଁ, ସିଏ ଏଇନା ଛୋଟ ଛୁଆ ନା, ଜାଣିପାରୁନି। ଦେଖନ୍ତୁ, ତାଙ୍କର ଆଜି ମାନେ ବହୁତ ଗ୍ରେଭି ବାଲା ଦେଇଛନ୍ତି ନା ଦିଦି ଆଜି ଆର ଅପେକ୍ଷା। ଆଉ ମାନେ ଆମର ଫେଭରେଟ୍, କାହିଁକି ନା ଏଇଟା ବିନା ପିଆଜ ରସୁଣର ବି ନା, ଆଉ ବହୁତ ମାନେ ଭଲ। ଆଉ ସେଇ ସାଇଡ଼୍ରେ ଯଦି କହିବି ନା, ଦେଖନ୍ତୁ ଏଇଠି ନା ସବୁ ପ୍ରାଇସ୍ ଗୁଡ଼ିକ ଲେଖା ହେଇଛି, ମାନେ ଦୋସାର ପ୍ରାଇସ୍ କେତେ, ଆଉ ତା ସହିତ ଯଦି ଏମିତି ପେପର ଦୋସା ନେବେ କେତେ, ଡାଲି ପୁରୀ, ଉପମା, ଇଟଲି, ପୁରୀ ସବୁଥିର, ସିଙ୍ଗଡ଼ା, ବରା ଏସବୁର ମାନେ ପ୍ରାଇସ୍ ଲେଖା ହେଇଛି।
ମାରିବ।
ଗେଲୁ, ତୁମେ ମାରା ଶିଖି ଯାଇଛ କି ଗୋ? ତୁମେ ମାରା ଶିଖି ଯାଇଛ?
ଗୁଣ୍ଡା ହେଇଯାଇଛି।
ଗୁଣ୍ଡା ହେଇଯାଇଛ ସେଇଠି।
ଖା ପ୍ଲିଜ ଖା ଖା ଲୋ ଖା।
ଦେଖନ୍ତୁ, ଏମିତି ତାର ଆଳୁଟା ଦେଇଥାନ୍ତି ଆଉ ଗାଜର ଏକା ପକେଇକି ବହୁତ ହିଁ ସୁନ୍ଦର ଲାଗେ। ଦିଦି ତମର ମନ ଶାନ୍ତି କରିକି କହୁଛି। ଦିଦି, ବର୍ଥଡେଟା ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ବର୍ଥଡେଟା ତାର ଆଜି ମୁଁ ଖୁଆଇଦେଲି ନୁହେଁ କି?
ଧନ୍ୟବାଦ। ଗରିବ ଦିଦିଟାକୁ ଖୁଆଇଦେଲୁ।
ନା, ଗରିବ ନୁହେଁ ମୋ ଦିଦି, ଦୁନିଆର ସବୁଠୁ ଧନୀ ଦିଦି। କି ପାଇଁ ନା ତା ମନଟା ତ ବହୁତ ଧନୀ।
ଖାଉ ନା ଖାଉ।
ଖାଇଦିଅ ଖାଇଦିଅ। ହେଲା ଦିଦି, ଦୋସା କେମିତି ଲାଗିଲା ତୋତେ? ବଢ଼ିଆ ଲାଗିଲା ନା?
ସବୁଥିରେ ଟେଷ୍ଟ।
ଟେଷ୍ଟଟା ମାନେ ବେଟର ଦିଅନ୍ତି ହେଲା ତାଙ୍କର, ମୋତେ ସେଇ ଜିନିଷଟା ବହୁତ ଭଲ ଲାଗେ। ଦିଦି ଏଇ ମିଠା ବି ଖାଇଲା। ତାପରେ ଆଜି ଦେଖନ୍ତୁ ଟିକେ ଗହଳି ବି ବହୁତ ହେଇଛି ଏଇଠି, ମାନେ ଟୋଟାଲି ଗାଡ଼ି ରଖିବା ପାଇଁ ଆଜି ଜାଗା ନାହିଁ। ମୁଁ ମୋ ସ୍କୁଟି ଏପଟେ ହିଁ ରଖିଛି, ଏପଟେ ପାର୍କ କରିକି ତାପରେ ଯାଇଥିଲି ଖାଇବା ପାଇଁ। ଦେଖନ୍ତୁ। ହଁ, କାଶ। ଗେଲୁ, ଏପଟେ ଟିକେ ଦେଖାଦା ଲିଜା।
କିଛି ହେଇଛି ମାଉସୀ ପାଖରେ ଗେଲ।
ଏଇଟା ଓ।
ଓ। ଓକେ। ଦିଦି ଗୋଟେ କିଟା ଗୋଟେ କହୁଥିଲା, ଭିଡିଓରେ ବି କହିଦଉଛୁ। ଏ ଗେଲୁ, ଏ ଝରକା ଖୋଲି ଦିଅ, ଝରକା ଖୋଲି ଦିଅ। ଦିଦିର ରୁମ୍ ଏଇଟା ଆଜି ପର୍ଯ୍ୟନ୍ତ ବି ଅଛି ଏଇ ରୁମଟାରେ, ମାନେ କେ
ମାନେ ଦେଖନ୍ତୁ ଏବେ ସଫା।
ହଁ, ଦିଦି ଆସିଗଲା ମାନେ ଜାଣିବେ ଏଇ ରୁମଟା ପୁରା ଅଳିଆ ହେଇକି ପଡିବ। ଗେଲୁ, ଗେଲୁ, ତୁମ ଆଇ କେବେ ଆଇବ ଗୋ? ଗେଲୁ, ତୁମ ଆଇ କେବେ ଆଇବ? ଗେଲୁ, ଆଇ କେବେ ଆଇବେ ଆଇ?
ହଁ।
କିଛି ମାନେ ଆମର ଭିଡିଓ ବନେଇବା କମ୍ପଲସରି ନା ଲିଜା?
ପରେ ଦେଖିବାର ବି।
ହଁ, ପରେ ଆମେ ସେଇଟା ଦେଖିକି ମାନେ ବହୁତ ମନେ ଦେଖନ୍ତୁ ସୁନ୍ଦର ହସୁଛି। ହେଇଟା ହେଇଟା, ହଁ, କିଛି କହୁଛ, କିଛି କହୁଛ, ତୁମ ବାପାକୁ ମନେ ପକଉଛ। ହୁଁ।
ମୋ ଡ୍ରେସ ନା ତା ଡ୍ରେସ କଲର ଆଉ ଘର କଲର
ସମାନ ହେଇଯାଉଛି। ଏ ଗେଲୁ, ଅନା ଅନା ଅନା।
ଗେଲୁ, ଟିକେ ମାଉସୀ କନିକିନା ହସି ଦିଅ ତ।
ତୁ ଲିଜା, ଏଇଟା ଗିଫ୍ଟ କିଏ ଦେଇଛି ତ କହ।
ଦିଦି ଆଉ ଦେଭାଇ କହିତେ ଗଲେ ଦେଭାଇ ନି ଦେଇଛ ନା ଦିଦି।
ମିଶିକି। ଦିଦି ଖାଲି ଅର୍ଡର କରିଛି, ଦେଭାଇ କିନ୍ତୁ ଏଥର ଭାଇକୁ କଣ ଗିଫ୍ଟ ଦେଇଛନ୍ ଆପଣମାନଙ୍କୁ ଦେଖ।
ଡ୍ରେସ ନି ଦିଅନ୍।
ସବୁଥର ପ୍ରାୟ ଡ୍ରେସ୍ ହିଁ ଦିଅନ୍ତି। ତ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରେ ଅର୍ଡର କରିଥିଲା। କୁର୍ତ୍ତାଟା ବଢିଆ ହେଇଛି ନା କଲରଟା?
କୁର୍ତ୍ତି ବି ପିନ୍ଧେ।
ହଁ, ଯାଅ, ୱାଓ, ବଢିଆ ଲାଗୁଛି ଦିଦି।
ଟିକେ ବଡ ହେଇଯିବ ଆଉ।
ହଁ, ଟିକେ ମାନେ ଡବଲ ଏକ୍ସେଲଟା ଅର୍ଡର କରିଥିଲୁ ନା? ହଁ, ଭଲ କରୁଛୁ ନା, ଯଦି ସେ ମୋଟା ବି ହେଇଗଲା ତାହେଲେ ହଉଛି ସେ ପିନ୍ଧି ପାରିବ।
ନା ନା, ଟିକେ ଭାଇ ପତଳା।
ଭାଇ ଟିକେ ପତଳା ବି ହେଇଯାଇଛି।
ନା ଭାଇ ପେଟ।
ହଁ, କିଛି ବି ଦେଖାଯାଉନି। ମାନେ କୁର୍ତ୍ତାଟା ଆସିଛି ବହୁତ ସୁନ୍ଦର, କିନ୍ତୁ ବଡ ହେଇଯାଇଛି।
ବହୁତ ବଡ।
ଆମେ ଭାବୁଛେ ଦିଦିକୁ କହିକି ମାନେ ରିଟର୍ନ କରେଇବା, କାହିଁକି ନା ଏତେ ବଡ ହେଇ ମାନେ ହଁ, ମାନେ ଆକ୍ଚୁଆଲି ଦେଭାଇର କିଛି ଭୁଲ ନାହିଁ କି ଦିଦିର ନାହିଁ। ମା ହିଁ କହିଥିଲା ଯେ ଡବଲ ଏକ୍ସେଲ ମଗେଇ ଦିଅ, ଯାହାଫଳରେ କି କିନ୍ତୁ ଅତିରିକ୍ତ ବଡ ହେଇଯାଉଛି, ନୁହେଁ କି?
ବହୁତ ବହୁତ।
ବହୁତ ବଡ ହେଇଯାଉଛି। ଠିକ ଅଛି ଲିଜା, ପୁରେଇ ଦେ। Thank you ଦେ ଭାଇ, thank you, ଏତେ ସୁନ୍ଦର ଡ୍ରେସ୍ ଦେଇଛ। କହିଦେ ଲିଜା ତୁ ଟିକେ।
Thank you ଦେ ଭାଇ।
ବାହାରିକି ଆସିଛି, ଏବେ ଆମେ ଯାଉଛେ ହସ୍ପିଟାଲ। ପହଞ୍ଚିଗଲେ ଆଜ୍ଞା ଆମେ ବାରିପଦା ହେଉଛି ହସ୍ପିଟାଲ। ଏଇଠି ହେଉଛି ଦେଖେଇବା, ତାପରେ ହେଉଛି ଯିବା ଘରକୁ। ଆଉ ମାନେ ଛୁଆର ଯେହେତୁ ଟିକେ ଥଣ୍ଡା ବି ହେଇଯାଇଛି, କାଶ ବି ମଧ୍ୟ ହେଉଛି, ତ ସେଇଟା ସବୁ ଦେଖେଇକିନା ତାପରେ ହେଉଛି ଘରକୁ ବାହାରିବା। ରାତିରେ ବି ବହୁତ କିଛି ଜିନିଷ ହେବାର ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଯିବା ଏବେ ମାନେ ହସ୍ପିଟାଲ ଟିକେ ଦେଖେଇବା କ'ଣ ନାହିଁ କ'ଣ ହେଇଛି। ଦେଖିପାରୁଥିବେ ସବୁ। ଆଉ ଏଇଠି ହେଉଛି ମେଡ଼ିସିନ ନେବା, ଆଉ ବହୁତ ଫାଙ୍କା ବି ଆଜି ଅଛି। ତ ଦେଖିପାରୁଥିବେ, ଦିଦି ମୋର ତା ନିଜ ଜନ୍ମଦିନରେ କରିଛି ହେଉଛି ଚିଲି। ଆଜ୍ଞା, ମୋର ବହୁତ ଦିନରୁ ଇଚ୍ଛା ଥିଲା ଯେ କୋବି ଚିଲି ଖାଇବି, କୋବି ଚିଲି ଖାଇବି ବୋଲି। ତ ଫାଇନାଲି ଆଜି ଦିଦି ମୋର କରିଛି। ଓହୋ, ଦେଖିକିନା ଆଜ୍ଞା ମୋ ମୁହଁରୁ ପାଣି ଆସିଗଲାଣି। ବହୁତ ସୁନ୍ଦର କରିଛି।